ବିଧାୟକ ପ୍ରାର୍ଥୀ ଧ୍ରୁବ ଚରଣ ସାହୂ ଙ୍କ ଶୋଭାଯାତ୍ରା ରାଲିକୁ ଖଣତା ପଂଚାୟତର ବାଲିଝରୀ ଗ୍ରାମରେ ବିରୋଧ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣତା ଗ୍ରାମ ପଞ୍ଚାୟତର ବାଲିଝରୀ ଗ୍ରାମରେ ଆଜି ଦିନ 11 ଘଟିକା ସମୟରେ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ଚରଣ ସାହୂ, ପଟ୍ଟାମୁଣ୍ଡାଇ ବ୍ଲକର ଚେୟାରମ୍ୟାନ, ଖଣତା ପଞ୍ଚାୟତର ସରପଞ୍ଚ ଅନିଲ ଚନ୍ଦ୍ର ଲେଙ୍କା, ଖଣତା ପଞ୍ଚାୟତର ବିଜେଡି ସଭାପତି ସର୍ବେଶ୍ୱର ମହାନ୍ତି ଓ ଦଳୀୟ କର୍ମୀମାନଙ୍କୁ ନେଇ ଶୋଭାଯାତ୍ରା ରାଲି ବାଲିଝରୀ ଗ୍ରାମ ଦେଇ ଯିବା ବେଳେ ବାଲିଝରୀ ଗ୍ରାମର ଶହ ଶହ ମହିଳା ଓ ପୁରୁଷ କୁନ୍ଦୁପୁର ବାବର ମୁଖ୍ୟ ରାସ୍ତା ଉପରେ ଗରା, ମାଠିଆ, ବାଲ୍ଟି, ହାଣ୍ଡି ଥୋଇ ରାସ୍ତାରୋକ କରିଥିଲେ ଓ ବିଜେଡିର ବିଧାୟକ ଧ୍ରୁବ ସାହୂ ଙ୍କ ଶୋଭାଯାତ୍ରା ରାଲିକୁ ଅଟକାଇଥିଲେ ଓ କହିଥିଲେ, ଆମକୁ ଆଗ ପାଇପ୍ ପାଣି ମିଳିଲେ ଆମେ ଶୋଭାଯାତ୍ରା ରାଲିକୁ ଯିବାକୁ ବାଟ ଦେବୁ। ଯାହା ଫଳରେ ବିଜେଡିର ଦଳୀୟ କର୍ମୀ ଓ ବାଲିଝରୀ ଗ୍ରାମର ଲୋକମାନଙ୍କ ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପାଟିତୁଣ୍ଡ ଓ ବଚସା ହୋଇଥିଲା। ଗ୍ରାମାଞ୍ଚଳ ଥାନାର ଅଧିକାରୀ ଓ ଅଧିକାରିଣୀ ପହଞ୍ଚିଲା ପରେ ବୁଝାସୁଝା କରି ଲୋକଙ୍କୁ ମୁଖ୍ୟ ରାସ୍ତାକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ସାହୂ ଶୋଭାଯାତ୍ରା ବନ୍ଦ କରି ଗ୍ରାମବାସୀଙ୍କୁ ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ସେଠାରେ ଉତ୍ତେଜନା କମିଥିଲା, ଯାହାକୁ ନେଇ ଭିନ୍ନ ଚର୍ଚ୍ଚା ରହିଛି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।